ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯାହାକି ପ୍ରୟାଗରାଜର ମହାକୁମ୍ଭରେ ଯେଉଁ ଅଘଟଣ ଘଟିଛି, ଠେଲାପେଲା ଯୋଗୁଁ, ଦଳାଚକଟା ଯୋଗୁଁ କିଛି ଲୋକଙ୍କର ମୃତ୍ୟୁବରଣ ହେଇଥିବା ସହିତ ଆହୁରି କିଛି ଲୋକମାନେ ମଧ୍ୟ ଆହତ ହୋଇଛନ୍ତି, ଆପଣମାନଙ୍କୁ ଦେଖେଇବି। ତାହା ସହିତ ମଧ୍ୟ ଆଜି ମୁଁ ସ୍ନାନ କିପରି ହେଇଥିଲା ମହାକୁମ୍ଭରେ ତାହା ବି ମଧ୍ୟ ଆପଣଙ୍କୁ ଦେଖେଇବି ଏବଂ ମହାକୁମ୍ଭରେ ଭିଡ଼ କେମିତି ଥିଲା ଆପଣମାନେ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ କି ମହାକୁମ୍ଭରେ ଆଜି ହେଇଛି କ'ଣ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଭିଜୁଆଲଟି ଆପଣଙ୍କୁ ମୁଁ ଦେଖେଇଛି, ମଧ୍ୟରାତ୍ରିର ଭିଜୁଆଲ। କାହିଁକିନା ଯେହେତୁ କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ସେଥିପାଇଁ ସଙ୍ଗମରେ ମୁଁ ଟିକେ ପୂର୍ବରୁ ପହଞ୍ଚିବା ପାଇଁ ବାହାରି ଯାଇଥିଲି। ମଧ୍ୟରାତ୍ରିରୁ କି ପ୍ରକାରର ଅସମ୍ଭାଳ ଭିଡ଼ ରହିଛି ଆପଣ ଦେଖିପାରୁଥିବେ। ଲୋକମାନେ ବି ମଧ୍ୟ ଠିକ୍ ସେମିତି ଭାବିଛନ୍ତି, ଯେତେ ଶୀଘ୍ର ସେମାନେ ପହଞ୍ଚିଯିବେ ସଙ୍ଗମରେ ଭିଡ଼ ଟିକେ କମ୍ ଥିବ। ସେଥିପାଇଁ ଜନସମୁଦ୍ର ମାଡ଼ି ଆସିଥିଲା ମହାକୁମ୍ଭର ତ୍ରିବେଣୀ ସଙ୍ଗମକୁ। ଏ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଜୀବନରେ ମଧ୍ୟ ଆପଣ ଏତେ ସଂଖ୍ୟାରେ ଲୋକ କେବେ ବି କେଉଁଠି ଦେଖିନଥିବେ। ଆହୁରି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 13 ତାରିଖରେ ମଧ୍ୟ ଅମୃତ ସ୍ନାନ ହେଇଥିଲା, ଜାନୁଆରୀ 13ରେ, 14ରେ ମଧ୍ୟ ହେଇଥିଲା। ଏତେ ସଂଖ୍ୟାରେ ଲୋକ ଆସିନଥିଲେ ଯାହା ଆଜି ଆସିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସିଧା ବର୍ତ୍ତମାନ ତ୍ରିବେଣୀର ଯେଉଁ ସଙ୍ଗମ କ୍ଷେତ୍ରକୁ ନେଇ ଆସିଛି। ଇଏ ହେଉଛି ତ୍ରିବେଣୀ ସଙ୍ଗମର କ୍ଷେତ୍ର। ଆପଣ ଦେଖିପାରୁଥିବେ, ମଧ୍ୟରାତ୍ରି ପରେ ପରେ ଲୋକମାନେ ଏଠି ସ୍ନାନ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଆପଣ ମଧ୍ୟ ଦେଖିପାରୁଥିବେ, ବହୁତ ଭକ୍ତ ସେମାନେ ସ୍ନାନ କରିବାକୁ ଯିବା ପାଇଁ ଡ୍ରେସ୍ ପାଲଟୁଛନ୍ତି ଏବଂ ବହୁତ ଭକ୍ତ ତ୍ରିବେଣୀରେ ସଙ୍ଗମରେ ସ୍ନାନ ସାରିକି ମଧ୍ୟ ଆସିକି ବର୍ତ୍ତମାନ ଡ୍ରେସ୍ ବଦଳାଉଛନ୍ତି। ଏଭଳି ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ମଧ୍ୟରାତ୍ରିରୁ ଏଭଳି ଚାଲିଥିଲା, କାହିଁକିନା ଠିକ୍ 12ଟା ପରଠାରୁ ଯେହେତୁ 29 ତାରିଖ ଆରମ୍ଭ ହେଉଛି, ମୌନୀ ଅମାବାସ୍ୟା ଆରମ୍ଭ ହେଉଛି, ସେଥିପାଇଁ ଲୋକମାନେ ଆଉ ଅପେକ୍ଷା କରିନଥିଲେ। ମଧ୍ୟରାତ୍ରି ପରଠାରୁ ସେମାନେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଆରମ୍ଭ କରିଦେଇଥିଲେ। ଆପଣ ଦେଖିପାରୁଥିବେ କି ପ୍ରକାରର ଜନସମୁଦ୍ର ଆସି ପହଞ୍ଚିଛି ମହାକୁମ୍ଭର ତ୍ରିବେଣୀ ସଙ୍ଗମରେ। ଅମୃତ ସ୍ନାନ କରିବା ପାଇଁ ସାରା ଭାରତବର୍ଷର କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି ମହାକୁମ୍ଭକୁ ଏବଂ କି ପ୍ରକାରର ଅସମ୍ଭାଳ ଭିଡ଼ ରହିଛି ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକଟି ଜିନିଷକୁ ଆମ କ୍ୟାମେରା ମାଧ୍ୟମରେ ଆମେ ରେକର୍ଡ଼ କରିଥିଲୁ ଆପଣମାନଙ୍କୁ ଦେଖାଇବା ପାଇଁ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ମଧ୍ୟରାତ୍ରି ପରେ ପରେ ମହାକୁମ୍ଭର ତ୍ରିବେଣୀ ସଙ୍ଗମର ଇଏ ଦୃଶ୍ୟ ଦେଖେଇଛି। ଆଉ କେଉଁ ଘାଟ ନୁହେଁ ଆଜ୍ଞା, ଆପଣ ଦେଖିପାରୁଥିବେ, ଇଏ ହେଉଛି ତ୍ରିବେଣୀ ସଙ୍ଗମର ଦୃଶ୍ୟ, ଯାହାକି ୟମୁନା ସାଇଟ୍ରୁ ମୁଁ ଯାଇଥିଲି, ସେଇପଟରୁ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ବର୍ତ୍ତମାନ ଧୀରେ ଧୀରେ ମଝିକି ମଧ୍ୟ ମୁଁ ପଶୁଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପୂର୍ବ ଥର ଯାହାକି 14 ତାରିଖରେ ଯେଉଁ ଅମୃତ ସ୍ନାନ ହେଇଥିଲା, ସେହି ସମୟରେ ମଧ୍ୟ ଆମର ଯେଉଁ ଏକ୍ସପିରିଏନ୍ସ ଥିଲା ତାହା ଆପଣମାନଙ୍କୁ ସେୟାର କରିଥିଲୁ ଏବଂ ସତର୍କ ମଧ୍ୟ କରାଇଥିଲୁ ଯେ କି ଦଳା ଚକଟା ହେବାର ସମ୍ଭାବନା ରହିଛି, ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଓଡ଼ିଶାର ଯେଉଁମାନେ ବି ଆସୁଥିବେ ସେମାନଙ୍କୁ ମୁଁ ସତର୍କ ଆଗରୁ କରେଇଥିଲି, କିନ୍ତୁ ଆଜି ଏଭଳି ଗୋଟିଏ ଘଟଣା ଘଟିବ ବୋଲି ଯାହା ଆମେ ଭାବିନଥିଲୁ। ବର୍ତ୍ତମାନ ଯେମିତିକି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଏପଟରେ ଲୋକମାନେ ସ୍ନାନ କରିବା ଚାଲିଛନ୍ତି, ସ୍ନାନ କରିଚାଲିଛନ୍ତି, ଯାହାକି ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ମଧ୍ୟରାତ୍ରି ପରେ ପରେ ସ୍ନାନ କରିବା ଆରମ୍ଭ କରିଦେଇଛନ୍ତି ତ୍ରିବେଣୀ ସଙ୍ଗମରେ। ମୁଁ ଏବଂ ଆମର ଟିମ୍ ଆପଣମାନଙ୍କୁ ଭିଜୁଆଲ ଦେଖାଇବା ପାଇଁ ଲଗାତାର ଆମେ କଭର କରି ଚାଲିଥିଲୁ କେମିତି ସ୍ନାନ କରୁଛନ୍ତି ଭକ୍ତମାନେ। ତ ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଅନେକ ଉତ୍ସାହ ଏବଂ ଆନନ୍ଦର ସହିତ, ଆତ୍ମବିଶ୍ୱାସର ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆପଣ ଦେଖିପାରୁଥିବେ, ସେମାନେ ତ୍ରିବେଣୀ ସଙ୍ଗମରେ ଯେଉଁଠାରେ ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ହେଇଛି, ସେଠାରେ ବୁଡ଼ ପକାଉଛନ୍ତି। ଏବଂ ଅପରପକ୍ଷରେ ମଧ୍ୟ ଆପଣ ଦେଖିପାରୁଥିବେ, କୋଟି କୋଟି ସଂଖ୍ୟାରେ ଭକ୍ତ ତ୍ରିବେଣୀ ସଙ୍ଗମ ନିକଟରେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏଠି ପ୍ରବଳ ଜାମ୍ ହେଇଛି, ଯାହାକି ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା କିପରି ବଢ଼ୁଛି ଆପଣ ଦେଖିପାରୁଥିବେ। ସେତେବେଳେ ଯେଉଁ ସ୍ନାନ କରୁଥିଲେ ଯେତିକି ସଂଖ୍ୟାରେ ଲୋକ ଥିଲେ, ବର୍ତ୍ତମାନ ତାଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ, ସାରା ବିଶ୍ୱରେ ଏହା ଏକ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ଆଜିର ଏହି ସ୍ନାନ, କାହିଁକିନା 11 କୋଟିରୁ ପାଖାପାଖି ଉର୍ଦ୍ଧ୍ୱ ଲୋକ ଆଜି ସ୍ନାନ କରିଛନ୍ତି।
ତେଣୁ ସେଥିପାଇଁ ଆପଣମାନଙ୍କୁ ଯେମିତିକି ମୁଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭକ୍ତ ତ୍ରିବେଣୀ ସଙ୍ଗମରେ ଡୁବକି ଲଗାଉଛନ୍ତି, ବୁଡ଼ ଲଗାଉଛନ୍ତି ଏବଂ ପାଣି ଟେକୁଛନ୍ତି, ଯାହାକି ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଅପରପକ୍ଷରେ ମଧ୍ୟ ସାଧୁ ସନ୍ଥମାନେ ସ୍ନାନ କରିବା ପାଇଁ ଯେଉଁ ଆସିବେ, ସେମାନଙ୍କ ପାଇଁ ଆପଣ ଦେଖିପାରୁଥିବେ ବାରିକେଟିଂ ସିଷ୍ଟମ୍ ମଧ୍ୟ କରାଯାଇଥିଲା ଏବଂ ସେଇ ବ୍ୟାରିକେଡ଼ର ଗୋଟିଏ ପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ, ସାଧୁ ସନ୍ଥମାନେ ଏଇ ବାଟେ ଆସିବେ, ସେମାନେ ନିଜ ସ୍ଥାନ ଅଧିକାର କରିନେଇଥିଲେ। ଏବଂ ଯେମିତିକି ଆପଣ ଦେଖିପାରୁଥିବେ, ଆମ୍ବୁଲାନ୍ସ ମଧ୍ୟ ଭିତରେ ରହିଛି, ସୁରକ୍ଷା କର୍ମୀ ମଧ୍ୟ ଭିତରେ ରହିଛନ୍ତି। ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଏଇ ରାସ୍ତାଟି ତ୍ରିବେଣୀ ସଙ୍ଗମ ଆଡ଼କୁ ଯାଇଛି। ଏବଂ ଆପଣମାନଙ୍କୁ ଏଇ ଯେଉଁ ପଟଟି ମୁଁ ଦେଖେଇଛି, ଏଇ ପଟରୁ ସାଧୁ ସନ୍ଥମାନେ ଆଖଡ଼ା ଆଡ଼ୁ ଆସିବେ। ତ ସବୁ ପ୍ରକାରର ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଅପରପକ୍ଷରେ ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଏ ବ୍ୟାରିକେଡ଼ ସାଇଡ଼୍ରେ ରହିକି ଅପେକ୍ଷା କରିଛନ୍ତି, କେତେବେଳେ ଆସିବେ ସାଧୁ ସନ୍ଥ। ଏ ଭିଜୁଆଲ୍ ଦେଖି ମଧ୍ୟ ଆପଣମାନେ ଜାଣିପାରୁଥିବେ କି ପ୍ରକାରର ଜନ ସମୁଦ୍ର ମାଡ଼ି ଆସିଛି ତ୍ରିବେଣୀ ସଙ୍ଗମକୁ, ମାନେ କୋଟି କୋଟି ସଂଖ୍ୟାରେ ଲୋକ। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଶାସନ ତରଫରୁ ଆନାଉନ୍ସମେଣ୍ଟ ମଧ୍ୟ ହେଉଥାଏ, ଯିଏ ଯେଉଁଠି ଅଛ ସେହି ସ୍ଥାନରେ ଗଙ୍ଗାରେ ସ୍ନାନ କର। ଏଇଠି 12 କିଲୋମିଟର ବ୍ୟାପିକି ରହିଛି ତ୍ରିବେଣୀ ସଙ୍ଗମ କ୍ଷେତ୍ର। ଗଙ୍ଗାରେ ହେଉ ବା ଯେକୌଣସି ସ୍ଥାନରେ ଆପଣମାନେ ସ୍ନାନ କରିଦିଅନ୍ତୁ, ଏଇଟା ହିଁ ଅମୃତ ସ୍ନାନ। ଲୋକମାନଙ୍କୁ ଆନାଉନ୍ସମେଣ୍ଟ କରାଯାଉଥାଏ ଏବଂ ବିଭିନ୍ନ ଜାଗାରେ ବ୍ୟାରିକେଟିଂ କରାଯାଇଥାଏ, ଯାହାକି ଝୁସି ସାଇଡ଼୍ର ଲୋକ ଯେମିତି ତ୍ରିବେଣୀ ସଙ୍ଗମକୁ ଆସିପାରିବ ନାହିଁ, ଆର୍ଏଲ୍ ଘାଟର ଲୋକେ ଯେମିତି ତ୍ରିବେଣୀ ସଙ୍ଗମକୁ ଆସିପାରିବ ନାହିଁ, ଏଭଳି ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଲଗାଯାଇଥାଏ। ତାହା ସତ୍ତ୍ୱେ ମଧ୍ୟ ଏପଟରେ ସଙ୍ଗମ ସାଇଡ଼୍ରେ ଯେତିକି ଲୋକ ଥିଲେ, ସେମାନଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିଥିଲା, ଯେମିତିକି ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। ଆପଣ ଦେଖିଲେ ହିଁ ଡର ଲାଗୁଥିଲା ମୋତେ। ଯେତେବେଳେ ମୁଁ ଏଇ ଜନସମୁଦ୍ରକୁ ଦେଖୁଥିଲି, ମୋତେ ବହୁତ ଡର ଲାଗୁଥିଲା ଯେ 14 ତାରିଖରେ ଯେଉଁ ସଂଖ୍ୟାରେ ଲୋକ ଆସିଥିଲେ, ସେଦିନ ମଧ୍ୟ ଯେଉଁ ସ୍ଥିତି ଥିଲା, ଆଜି ଯେତେବେଳେ ତାର 3 ଗୁଣ 4 ଗୁଣ ଲୋକ ଆସିଛନ୍ତି। 3 କୋଟି ଲୋକ ସେଦିନ, 3 କୋଟି 3.5 କୋଟି ଲୋକ ଆସିଥିଲେ। ଆଜି ଯଦି ଦେଖାଯାଏ 12 କୋଟି ଲୋକ ଆସୁଛନ୍ତି ତ୍ରିବେଣୀ ସଙ୍ଗମକୁ, ମହାକୁମ୍ଭକୁ। ତେଣୁ ପରିସ୍ଥିତି କ'ଣ ହେବ ତାହାକୁ ନେଇକି ମଧ୍ୟ ଟିକେ ସଂଶୟ ମଧ୍ୟ ମନରେ ରହିଥାଏ, ଭୟ ମଧ୍ୟ ରହିଥାଏ। ତାହା ସତ୍ତ୍ୱେ ମଧ୍ୟ ଏ ଭିଜୁଆଲ୍ ସବୁ ଆମେ ସୁରକ୍ଷିତ ସ୍ଥାନରେ ରହିକି ଆପଣମାନଙ୍କ ପାଇଁ ନେଉଥିଲୁ। ଯେମିତିକି ଆପଣଙ୍କୁ ମୁଁ ଆଉ ଗୋଟିଏ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। ପ୍ରତ୍ୟେକଟି ଭିଜୁଆଲରେ ଆପଣ ଦେଖିପାରୁଥିବେ ଜନସଂଖ୍ୟା ବଢ଼ି ବଢ଼ି ଯାଉଛି। ଏବଂ ଏଇଠି ମଧ୍ୟ ଆପଣ ଯଦି ଲକ୍ଷ୍ୟ କରିବେ, ଏଇ ଯେଉଁ ଲୋକମାନେ ଦେଖିପାରୁଥିବେ, ଏଇଠି ଯେଉଁ ଲୋକମାନେ ଯାଉଛନ୍ତି ତ୍ରିବେଣୀ ସଙ୍ଗମ, ଏଇଟା ହେଲା ଗୋଟିଏ ରାସ୍ତା, ଲୋକମାନେ ଯାଉଛନ୍ତି। ଦେଖନ୍ତୁ, କିଛି ଯାଉଛନ୍ତି, କିଛି ଆସୁଛନ୍ତି। ଏଇ ଯେଉଁ ପଏଣ୍ଟ, ଏଇ ଯେଉଁ ଲାଇଟ୍ଟା ଆପଣ ଦେଖିପାରୁଥିବେ ପୁରା ଲାଷ୍ଟ ଆଡ଼କୁ, ସେଇଠି ହେଲା ତ୍ରିବେଣୀ ସଙ୍ଗମ କ୍ଷେତ୍ର। ସାଧୁସନ୍ଥମାନେ ସେଇଠି ସ୍ନାନ କରିବେ। ସେଇ ପଟକୁ ଆପଣ ଦେଖିପାରୁଥିବେ ବହୁତ ଲୋକ ଯାଉଛନ୍ତି, ସେଇ ପଟରୁ ବହୁତ ଲୋକ ଆସୁଛନ୍ତି। ଏଇଟା ହିଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲା ଏଇ ସ୍ଥାନରେ। ଯେମିତିକି ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଆପଣ ମଧ୍ୟ ଦେଖିପାରୁଥିବେ। ଯେତେବେଳେ ଲୋକମାନେ ସ୍ନାନ ସାରୁଛନ୍ତି, ସିଧା ଏଇ ବାଟେ ଫେରୁଛନ୍ତି। ତାପରେ ଯେଉଁମାନେ ସ୍ନାନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ରାସ୍ତାରେ ଯାଉଛନ୍ତି। ତାମାନେ ଯିବା ପାଇଁ ଅଲଗା ରାସ୍ତା ହେବାର ଉଚିତ ଥିଲା। ଏଇଠି ଦେଖନ୍ତୁ, ଜଣେ ପଡ଼ିଗଲେ ତଳେ, ଦେଖନ୍ତୁ ଆଉ ଜଣକୁ ଏଇ ପେଲି ଦେଲେ। ଏଭଳିଆ ଦଳା ଚକଟା ଚାଲିଛି ଆଜ୍ଞା। ବିଭିନ୍ନ ଛୋଟ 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 ଦଳା ଚକଟା ଭିନ୍ନ ଭିନ୍ନ ଜାଗାରେ ଚାଲିଛି। କିନ୍ତୁ ବଡ଼ ଧରଣର ଦଳା ଚକଟାର ସ୍ଥିତି ମଧ୍ୟ ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଆପଣ ଦେଖନ୍ତୁ, ଏଠି ସଙ୍ଗମରୁ ଦେଖନ୍ତୁ, ସ୍ନାନ ସାରିକି କିଛି ଲୋକ ଫେରୁଛନ୍ତି। ପୁଣି ଦେଖନ୍ତୁ ସଙ୍ଗମ ଆଡ଼କୁ ଏଠି ଯାଉଛନ୍ତି। ଏଠି ତିନି କୋଣିଆ ଟାଇପ୍ର ହେଇଯାଇଛି ଦେଖନ୍ତୁ ସିଚୁଏସନ୍। ଏବଂ ସାଇଡ଼୍ରେ ଯେଉଁମାନେ ଏଠି କ'ଣ କରୁଛନ୍ତି ନା ଡ୍ରେସ୍ ପାଲଟୁଛନ୍ତି। ଏଠି ମହିଳା, କିଛି ବୟସ୍କ ଲୋକ, ଏତେ ବୟସ୍କ ଲୋକ ହେଇକି ମଧ୍ୟ ସେମାନଙ୍କର ମାନେ ଏତେ ଦିମାଗ କାମ କରୁନାହିଁ କେମିତି, ମୁଁ ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲି। ଏଇ ଯେଉଁ ଭିଡ଼ ସାଇଡ଼୍ରେ, ମାନେ ଆପଣ ବିଶ୍ୱାସ କରିବେନି, ମହିଳାମାନେ ଏବଂ ପୁରୁଷମାନେ ସେଇଠି ରହିକି କପଡ଼ା ପାଲଟୁଥିଲେ। ବର୍ତ୍ତମାନ ଦେଖନ୍ତୁ, ସିଚୁଏସନ୍ ଖରାପ ହେଲା ପରେ, ଦଳାଚକଟା ହେଲା ପରେ, ଦଳାଚକଟା ଯେତେବେଳେ ହେଇଯାଇଥିଲା ସେଇ ସମୟରେ ତ ଲୋକ ଚାରିପଟରେ ଥିଲେ, ସେ ଭିଜୁଆଲଟି ଆମେ ସୁଟ୍ କରିପାରି ନାହୁଁ। କିନ୍ତୁ ଦଳାଚକଟା ପରେ ଏଇ ଯେଉଁ ସିଚୁଏସନ୍ ଆପଣ ଦେଖିପାରୁଥିବେ, ସେମାନଙ୍କୁ ନେବା ପାଇଁ ପୋଲିସ ମାନେ ସେଇ ସ୍ଥାନରେ କେମିତି ଆସିକି ପହଞ୍ଚୁଛନ୍ତି ଏବଂ ତାପରେ ତାଙ୍କୁ ଆମ୍ବୁଲାନ୍ସରେ କିଛି ଲୋକଙ୍କୁ ପୂରେଇକି ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। କିନ୍ତୁ ଏହି ସମୟରେ କ'ଣ ଘଟୁଥିଲା ଏଇଟା ଆମେ କିଛି ବୁଝିପାରୁନଥିଲୁ, କିନ୍ତୁ ମୁଁ ସୁଟ୍ କରିଦେଇଥିଲି ଭିଡ଼ିଓକୁ। ବହୁତ ଗୁଡ଼ିଏ ଜିନିଷକୁ ମଧ୍ୟ ମୁଁ ସୁଟ୍ କରିନଥିଲି, ଇଗ୍ନୋର କରିଥିଲି। କିନ୍ତୁ ସେଇ ପାଖକୁ ଯିବା ପାଇଁ ମଧ୍ୟ ସାହସ ନଥିଲା, କାହିଁକିନା ଜନସମୁଦ୍ର ଯେହେତୁ ଥିଲା। ମୋ ସାମ୍ନାରେ ମୁଁ ଦେଖୁଥିଲି କ'ଣ ଗୋଟେ ଘଟୁଛି। ଏଠି ପୋଲିସ ମାନେ ରୁଣ୍ଡ ହୋଇଛନ୍ତି, ଆମ୍ବୁଲାନ୍ସ ଆସିକି ପହଞ୍ଚିଲେଣି ଏବଂ ମାନେ ଟିକେ ଆବାଜ ମଧ୍ୟ ସେଇ ଟାଇପ୍ର ଶୁଭିଲା। କିନ୍ତୁ ହେଲେ କ'ଣ ହେବ, ମୋର ସାହସ ନଥିଲା ଯେ ସେ ଭିଡ଼ ଭିତରକୁ ଯିବା ପାଇଁ। ତା ପରବର୍ତ୍ତୀ ସମୟରେ ମଧ୍ୟ ଏଠି ଆପଣ ଦେଖିପାରୁଥିବେ, ଯେଉଁ ବ୍ୟାରିକେଡ଼ ଭିତରେ ଲୋକମାନେ ମଧ୍ୟ ଦୌଡ଼ା ଦୌଡ଼ି କରିଥିଲେ। ଏଭଳି ସିଚୁଏସନ୍କୁ ମାନେ ମୁଁ ରେକର୍ଡ଼ କରୁଥାଏ, କିନ୍ତୁ କ'ଣ ଘଟୁଛି ସେଇଟା ମୁଁ ଜାଣିପାରୁନଥାଏ। କିନ୍ତୁ ଧୀରେ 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 ଯେତେବେଳେ ସ୍ଥିତି କ୍ଲିଅର ହେଲା, ସେତେବେଳେ ମୁଁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ପାଇଲି ଯେ ଏଠି ପାଖାପାଖି 15-20 ଜଣ ଲୋକ ଦଳା ଚକଟାରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ସରକାରଙ୍କ ତରଫରୁ କୌଣସି ଏକ୍ଜାକ୍ଟ ଫିଗର ଆସିନାହିଁ, ତେଣୁ ମୁଁ ସ୍ପଷ୍ଟ ଭାବରେ କହିଦେବାଟା ଠିକ୍ ନୁହେଁ। କିନ୍ତୁ ଯେତିକି ସେଇ ପାଖାପାଖି ଲୋକ ଯାହା କଥାବାର୍ତ୍ତା ହେଉଥିଲେ ଦଳାଚକଟା ପରେ ପରେ, ଯେମିତି ମୁଁ ଖବର ନେଲି, ସେମାନଙ୍କ କହିବା କଥା 12ରୁ 18 ଜଣ ଭିତରେ ଲୋକ ମୃତ୍ୟୁବରଣ କରିଥାଇ ପାରନ୍ତି ଏବଂ ଆଉ 15-20 ଜଣ ଲୋକ ମଧ୍ୟ ସେମାନେ ଆହତ ହେଇଛନ୍ତି, ଇଞ୍ଜୁର୍ଡ଼ ହେଇଛନ୍ତି, ସିଭିୟର ଇଞ୍ଜୁର୍ଡ଼ ହେଇଛନ୍ତି। ଆପଣଙ୍କୁ ଏଇ ଯେଉଁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। ସେ ସମୟରେ ରାତ୍ରିର ଇଏ ଦେଖନ୍ତୁ, ରାତ୍ରି 3ଟା ସମୟର ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଛି। ସେତେବେଳେ ମଧ୍ୟ ସ୍ଥିର କଲେ ଯେ କି ଆଖଡ଼ା ଯେଉଁ ସାଧୁସନ୍ଥମାନେ ରହିଛନ୍ତି, ସେମାନେ ସ୍ଥିର କଲେ ଯେ କି ଆଜି ଏଇ ସ୍ନାନକୁ ରଦ୍ଦ କରିଦିଆଯିବ, ସେମାନେ ସ୍ନାନ କରିବେ ନାହିଁ, ଯେହେତୁ ଲୋକ କିଛି ମୃତ୍ୟୁବରଣ କରିଛନ୍ତି, ଦଳା ଚକଟା ହେଇଛି, ଏଭଳି ଗୋଟେ ଅପ୍ରୀତିକର ଘଟଣା ଘଟିଛି। ସେଥିପାଇଁ ସାଧୁସନ୍ଥମାନେ, ଆଖଡ଼ାର ସାଧୁସନ୍ଥମାନେ ନିଷ୍ପତ୍ତି ନେଲେ ଆଜି ସେମାନେ ସ୍ନାନ କରିବେ ନାହିଁ। ତାପରେ ଲୋକମାନଙ୍କ ପାଇଁ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ବ୍ୟାରିକେଡ଼ିଂ ହେଇଛି, ସେଇ ରାସ୍ତା ଦେଇକି ସାଧୁସନ୍ଥମାନେ ଆସିଥାନ୍ତେ, କିନ୍ତୁ ଲୋକମାନଙ୍କ ପାଇଁ ସେଇ ରାସ୍ତାଟି ଖୋଲି ଦିଆଗଲା। ତ ଯେମିତିକି ଦେଖନ୍ତୁ, ଆହୁରି କେତେ ଗୁଡ଼ିଏ ସ୍ଥାନରେ ମଧ୍ୟ ଦଳା ଚକଟାର ସିଚୁଏସନ୍ ହେଇଛି। ଇଏ ଦେଖନ୍ତୁ, ତ୍ରିବେଣୀ ସଙ୍ଗମରେ ଜୋତା ଦେଖନ୍ତୁ, ଇଏ ପକେଇ ଦେଇଛନ୍ତି ଲୋକ, ପକେଇକି କୁଆଡ଼େ ଏଠି ଗାୟବ ହେଇଯାଇଛନ୍ତି। ତାପରେ ଏଠି ମଧ୍ୟ ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି ଆପଣଙ୍କୁ, ଦେଖନ୍ତୁ ଜୋତା ସବୁ ପଡ଼ିଥିବ। ଆପଣ ଟିକେ ଭଲ ଭାବରେ ଯଦି ନଜର କରିବେ, ଜୋତା ସବୁ ପଡ଼ିଛି। ବହୁତ ଲୋକ ଏଠି ଯେଉଁମାନେ ସବୁ ଅଛନ୍ତି, ମାନେ ବୁଲା ପିଲା ଅଛନ୍ତି, ବୁଲୁଛନ୍ତି, ମାଗୁଛନ୍ତି, ସେମାନେ ତ ବହୁତ ଜୋତା ଏଠୁ ଉଠେଇକି ନେଇଯିବାର ମୁଁ ଦେଖିଛି। ତଥାପି ଆପଣ ଦେଖିପାରୁଥିବେ, ଏଠି ଯଦି ଟିକେ ଲକ୍ଷ୍ୟ କରିବେ, ଜୋତା ସବୁ ଲୋକମାନଙ୍କର ଏଠି ପଡ଼ିଛି। ଯେଉଁ ଦଳା ଚକଟା ପେଲା ଠେଲାରେ ଏଠି ଦେଖନ୍ତୁ କ'ଣ ରହିଛି, କାହାର ଡ୍ରେସ୍, କାହାର କ'ଣ ତାର ଜିନିଷପତ୍ର ସବୁ ଏଠି ଦେଖନ୍ତୁ କେମିତି ପଡ଼ିଛି, ଛିନଛତ୍ର ହେଇକି ପଡ଼ିଛି। ତାପରେ ମଧ୍ୟ ଏକତ୍ରିତ କରିଦିଆଯାଇଛି ଗୋଟେ ସ୍ଥାନରେ ଏ ଜିନିଷ। ସେତେବେଳେ ତ ଏଠି ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଭିଜୁଆଲ୍ ଟିକେ ଲେଟ୍ରେ ଭିଜୁଆଲ୍ଟି ନେଇଛି ଆପଣଙ୍କୁ ଦେଖେଇବା ପାଇଁ ଯେ ପ୍ରକୃତରେ ସିଚୁଏସନ୍ କ'ଣ ହେଇଥିଲା। ଆପଣ ଦେଖିପାରୁଥିବେ, ଏଠି ଯେଉଁମାନେ ସଫେଇ କର୍ମୀ ଅଛନ୍ତି, ସେମାନେ ମଧ୍ୟ ସବୁ ଜୋତା, ମାନେ ଡ୍ରେସ୍, ବ୍ୟାଗ୍ ଆପଣ ଦେଖିପାରୁଥିବେ, ଏସବୁ ଯେଉଁ ପଡ଼ିଛି ତାକୁ ମଧ୍ୟ ବହୁ ମାତ୍ରାରେ ସଫା କରିଦେଇଛନ୍ତି ଯେତିକି ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଏଇଟା ଭୋରୁ ଭୋରୁ ଏ ଭିଜୁଆଲଟି ମୁଁ ନେଲି, କାହିଁକିନା ସେ ସମୟରେ ମୋର ସାହସ ନଥିଲା ଯେ କି ଭିଡ଼ ଭିତରକୁ ପଶିବା ପାଇଁ। ଯେତେବେଳେ ଏଠି ଗୋଟେ ପ୍ରଘଟ ହେଲା, ଲୋକମାନେ ଜାଣିଲେ ଯେ ଏଭଳି କିଛି ଦଳାଚକଟା ହେଇଛି, ତାପରେ ଟିକେ ଲୋକମାନେ ଆସିବା ଟିକେ କମିଗଲା। ଏବଂ ଆପଣ ଦେଖିପାରୁଥିବେ, ତ୍ରିବେଣୀ ସଙ୍ଗମର 7ଟା ସମୟର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ସଫେଇ କର୍ମୀମାନେ ଏସବୁ ସଫା କରୁଛନ୍ତି ସବୁ ଜୋତା, ମାନେ ଡ୍ରେସ୍, ବ୍ୟାଗ୍, ଆପଣ ଯାହା କହିପାରନ୍ତି, ଆପଣ ଦେଖିପାରୁଥିବେ ସବୁ ଏଠି ପଡ଼ିଛି, ଛିନଛତ୍ର ଅବସ୍ଥା। ଏଠି ତ ମାନେ ଜନସମୁଦ୍ର ଥିଲା, ଗୋଟେ ଜଣକ ଜଣେ ଯଦି ପଡ଼ିଗଲା, ତା ଉପରେ ଯଦି ଆଉ ଜଣେ ପଡ଼ିଗଲା, ତା ପାଖାପାଖି ଯେତେ ଲୋକ ଥିବେ ତା ଉପରେ, ତା ଉପରେ, ତା ଉପରେ ପଡ଼ିବେ। ଜଣେ ଯଦି କିଏ କାହା ଛାତି ଉପରେ ଚଢ଼ିଗଲାଣି ତ କିଏ କାହା ତଣ୍ଟି ଉପରେ ଚଢ଼ିଗଲାଣି, କିଏ ମୁହଁ ଉପରେ ଚଢ଼ିଗଲାଣି। ଏଭଳି ସିଚୁଏସନ୍, ଯେଉଁ ପ୍ରକାରର ସିଚୁଏସନ୍ ହେଲା, ଯାହାଦ୍ୱାରା କି ଯେଉଁ ଲୋକମାନେ ମୃତାହତ ହେଇଛନ୍ତି ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନଙ୍କୁ ମାନେ ପାଖାପାଖି 2 ଘଣ୍ଟା ଲାଗିଲା ପୋଲିସକୁ ରେସ୍କ୍ୟୁ କରିବା ପାଇଁ ଏହି ସ୍ଥାନରୁ। କାହିଁକିନା ଏଠି ଏତେ ମାନେ ଜନସମୁଦ୍ର ଥିଲା, ଏଠି ଜନସଂଖ୍ୟା ଏତେ ଥିଲା ଯେ ଆମ୍ବୁଲାନ୍ସ ଆସିବା ସମ୍ଭବ ନୁହେଁ। ପୋଲିସ ମାନେ ମଧ୍ୟ ଆସିବାକୁ ଭୟ କରୁଥିଲେ। ଯାହାକି ଘଟଣା ଘଟିବାର 2 ଘଣ୍ଟା ପରେ ପାଖାପାଖି ଲୋକମାନଙ୍କୁ ଏଠୁ ରେସ୍କ୍ୟୁ କରାଯାଇଥିଲା। ଏ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇଛି, ଯାହା ଆପଣ ଦେଖିପାରୁଥିବେ। ସ୍ନାନରେ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ସ୍ନାନ କରୁଛନ୍ତି ତ୍ରିବେଣୀ ସଙ୍ଗମରେ। ଯାହା ବି ହେଉ, ଏଇ ଯେଉଁ ଅପ୍ରୀତିକର ଘଟଣାଟି ଘଟିବା ସତ୍ତ୍ୱେ ମଧ୍ୟ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନଙ୍କର ଉତ୍ସାହରେ କମି ଆସିନାହିଁ। ଆପଣଙ୍କୁ ସେଥିପାଇଁ ଭିଜୁଆଲ୍ ମଧ୍ୟ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମରେ ଇଏ ସକାଳୁ ସକାଳୁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, କିପରି ଏ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଏଠି ସ୍ନାନ କରୁଛନ୍ତି। କାହିଁକି ନା ତ୍ରିବେଣୀ ସଙ୍ଗମ ଭିତରେ ମାନେ କ'ଣ ଘଟୁଛି, କେଉଁଠି କ'ଣ ଘଟୁଛି, କେହି ଜାଣିପାରିବେ ନାହିଁ। ଯେଉଁମାନେ ନ୍ୟୁଜ୍ କଭର୍ କରୁଛନ୍ତି ସେମାନଙ୍କୁ ଟିକେ ଆଇଡ଼ିଆ ଆସୁଛି।
ମୁଁ ତ ଯେତେବେଳେ ସୁଟ୍ କରୁଥିଲି ଯେ କାହିଁକି ଏମିତି ଗୋଟେ ଆମ୍ବୁଲାନ୍ସ ଗଲା, ମୁଁ ସେ ଜିନିଷଟାକୁ ସୁଟ୍ କଲି, କ'ଣ ପାଇଁ ଏଠି ପୋଲିସ ମାନେ ଗୋଟେ ଷ୍ଟ୍ରେଚର ନେଇକି ଆସିଲେଣି, ସେଗୁଡ଼ାକ ମୁଁ ସୁଟ୍ କରୁଥିଲି। କିନ୍ତୁ ମୁଁ ଜାଣୁଥିଲି ଯେ କିଛି ଗୋଟେ ହେଇଛି, କିନ୍ତୁ ଏତେ ବଡ଼ ଧରଣର ହେଇଯାଇଥିଲା ବୋଲି ସେତେବେଳେ କିନ୍ତୁ ମୋର ଜ୍ଞାନ ନଥିଲା। ଆପଣମାନଙ୍କୁ ମୁଁ ସତ କହିବା ପାଇଁ ଚାହିଁବି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମ୍ବୁଲାନ୍ସ ସେ ସ୍ଥାନରୁ ବାହାରିକି ଗଲା ଏବଂ ଷ୍ଟ୍ରେଚରରେ ଲୋକମାନଙ୍କୁ ଉଠେଇକି ସେ ପୋଲିସ ମାନେ ନେଉଥିଲେ, ଏସବୁ ଜିନିଷ ଯେତେବେଳେ ଦେଖୁଥିଲି, ତାପରେ ଭିଡ଼ ଥିଲା ବହୁତ, ସେ ପାଖକୁ ଯିବାକୁ ମଧ୍ୟ ସାହସ ନଥିଲା। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଅପ୍ରୀତିକର ଘଟଣା ଆପଣମାନେ ଶୁଣିଲେ ଏବଂ ଜାଣିଲେ, ମୁଁ ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ମହାକୁମ୍ଭକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସତର୍କ ହେଇକି ଆସନ୍ତୁ। କାହିଁକିନା ଗତ 14 ତାରିଖରେ ମଧ୍ୟ ଆମର ଯେଉଁ ଭିଜୁଆଲ୍ ଯାଇଥିଲା, ଆପଣମାନଙ୍କୁ ମୁଁ ସେଥିରେ କହିଥିଲି ମୁଁ ମୃତ୍ୟୁ ମୁଖରୁ ଫେରିକି ଆସିଥିଲି। ସେଥିପାଇଁ ଏଥର ମୁଁ ବହୁତ ସେଫ୍ ପ୍ଲେସ୍ରେ, ଆମ ଟିମ୍ ଏବଂ ମୁଁ ମଧ୍ୟ ବହୁତ ସେଫ୍ ପ୍ଲେସ୍ରେ ରହିକି ଆମେ ସବୁ ଭିଡ଼ିଓ ସୁଟ୍ କରିଥିଲୁ ଏବଂ ଆପଣମାନଙ୍କ ପାଇଁ ଏସବୁ ନ୍ୟୁଜ୍ କଭର୍ କରିଥିଲୁ। ଯାହା ବି ହଉ, ଆପଣ ଦେଖିପାରୁଥିବେ ଏଇ ଯେଉଁ ତ୍ରିବେଣୀ ସଙ୍ଗମର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଏଠି କ'ଣ ରହିଛି ମାହୋଲ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଫୋନ୍ କରିଛନ୍ତି, ସବୁ ହାଲଚାଲ ମଧ୍ୟ ବୁଝିଛନ୍ତି। ତା ସହିତ ମଧ୍ୟ ଯୋଗୀ ଆଦିତ୍ୟନାଥ ମଧ୍ୟ ପୁରା କଣ୍ଟାକ୍ଟରେ ରହିଛନ୍ତି। ଏଠି ପରିସ୍ଥିତି କିପରି ସ୍ୱାଭାବିକ ହେବ, ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଠେଲାପେଲା ହେବା ସତ୍ତ୍ୱେ ମଧ୍ୟ ତା ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ଯେଉଁ ପ୍ରକାରର ଏଠି ଦାୟିତ୍ୱର ସହିତ କାମ କଲା, ତା ଦ୍ୱାରା ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ଲୋକମାନେ ବହୁତ ଶାନ୍ତିରେ, ଶାନ୍ତି ଶୃଙ୍ଖଳାରେ ସେମାନେ ସ୍ନାନ କରିଛନ୍ତି, ବୁଡ଼ ଲଗେଇକି ଫେରିଛନ୍ତି। ତ ଆପଣମାନଙ୍କୁ ଏଇ ଯେଉଁ ଭିଜୁଆଲଟି ଦେଖେଇଛି, ଆପଣ ଦେଖିପାରୁଥିବେ ସଙ୍ଗମ ଦ୍ୱାରର ଭିଜୁଆଲ। ଏଠି ଫାଙ୍କା ଥିବା ଆପଣମାନେ ଦେଖିପାରୁଥିବେ। ପ୍ରପର ମ୍ୟାନେଜମେଣ୍ଟ ହେବା ଯୋଗୁଁ, ଲୋକମାନଙ୍କୁ ଯେମିତି ମ୍ୟାନେଜମେଣ୍ଟ କରିବା କଥା ଭିଡ଼କୁ ସେଭଳି କରିବା ଯୋଗୁଁ ଏଠି ଆପଣ ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମରେ ଟିକେ ହାଲକା ଭିଡ଼ ରହିଛି। ଏବଂ ହେଲିକପ୍ଟର ମଧ୍ୟ ଆପଣ ଦେଖିପାରୁଥିବେ, ହେଲିକପ୍ଟର ବର୍ତ୍ତମାନ ଆକାଶ ମାର୍ଗରୁ ସର୍ଭେ କରୁଛି ଯେ କେଉଁ ସ୍ଥାନରେ ବେଶୀ ଭିଡ଼ ରହିଛି, ସେଠି କ'ଣ ପଦକ୍ଷେପ ନିଆଯିବ। ଏଇ ଯେଉଁ ପେଲାଠେଲା ହେବା ଯୋଗୁଁ ଲଗାତାର ଦୁଇଟା ହେଲିକପ୍ଟର ବର୍ତ୍ତମାନ ତ୍ରିବେଣୀ ସଙ୍ଗମ ଉପରେ ଏବଂ ମହାକୁମ୍ଭ ଉପରେ ସର୍ଭେ କରୁଛନ୍ତି, ଯାହାକି ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଶାସ୍ତ୍ରୀ ବ୍ରିଜ ପାଖାପାଖି ବର୍ତ୍ତମାନ ଏଇ ଯେଉଁ ଏରୋପ୍ଲେନ୍ଟି ଦେଖେଇଲି, ପ୍ରଥମେ ଆପଣଙ୍କୁ ଦେଖେଇଥିଲି ସେଠି ସଙ୍ଗମ ଘାଟ ପାଖରେ ପୁରା ଲଗାତାର ଆକାଶ ମାର୍ଗରୁ ମାନେ ସର୍ଭେ ହେଉଛି, ଚେକ୍ ହେଉଛି ଯେ କେଉଁଠାରେ ବେଶୀ ଭିଡ଼ ରହିଛି, କିପରି ଭିଡ଼କୁ ନିୟନ୍ତ୍ରଣ କରାଯିବ, ଯେପରି ଆଉ କିଛି କ୍ଷୟକ୍ଷତି ନ ହୁଏ, ପେଲାଠେଲା ନ ହୁଏ, ସେଥିପାଇଁ ପୁରା ବଡ଼ ପଦକ୍ଷେପ ନିଆଯାଇଛି ଉତ୍ତରପ୍ରଦେଶ ପ୍ରଶାସନ ତରଫରୁ। ଦେଖନ୍ତୁ, ଆଉ ଗୋଟିଏ ସ୍ଥାନରୁ ଆପଣଙ୍କୁ ମୁଁ ଦେଖେଇଛି, ହେଲିକପ୍ଟର ଆପଣ ଦେଖିପାରୁଥିବେ ଆକାଶ ମାର୍ଗରେ ଏ ବୁଲୁଛି। ଆପଣ ଦେଖନ୍ତୁ, ଶାସ୍ତ୍ରୀ ବ୍ରିଜର ମୁଁ କ୍ରସ୍ କରିକି ଏପଟକୁ ପଳେଇ ଆସିଛି ଏବଂ ବ୍ରିଜ ଉପରେ କେତେ ସଂଖ୍ୟାରେ ଏଠି ଲୋକ ରହିଛନ୍ତି ଏବଂ ତଳେ ମଧ୍ୟ ଆପଣ ଦେଖିପାରୁଥିବେ ଜନସମୁଦ୍ର। ଆପଣ ପ୍ରୟାଗରାଜର ଯେଉଁଆଡ଼େ ବି ଯିବେ, ଲକ୍ଷ ଲକ୍ଷ ନୁହେଁ ଆଜ୍ଞା, କୋଟି କୋଟି ସଂଖ୍ୟାରେ ଲୋକଙ୍କର ଭିଡ଼ ଆପଣ ଦେଖିବେ। ମହାକୁମ୍ଭ କଥା ଛାଡ଼ନ୍ତୁ, ଯେଉଁଆଡ଼େ ଯିବେ, ଯେମିତିକି ଦେଖେଇଛି ପ୍ରୟାଗରାଜ ଇଏ ସଙ୍ଗମ ଷ୍ଟେସନ, ଆପଣଙ୍କୁ ସଙ୍ଗମ ଷ୍ଟେସନ ପାଖରେ ଦେଖନ୍ତୁ ସହର ଭିତରର ଦୃଶ୍ୟ ଦେଖେଇଛି। ଏଇଭଳି ଭିଡ଼ ଆପଣ ପୁରା ସାରା ପ୍ରୟାଗରାଜରେ।
ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।